ବଳ ଯୋଗାଇବ ମୌସୁମୀ। ଆଣ୍ଡାମାନରୁ ପଶ୍ଚିମବଙ୍ଗ ଭାୟା ଓଡ଼ିଶା ଉପକୂଳ। ଜଳ ଓ ସ୍ଥଳ ସବୁ ହେବ ଅଶାନ୍ତ। 22ରେ ଲଘୁଚାପ କହିବ ୟଶର କାହାଣୀ। ସମ୍ଭାବ୍ୟ ବାତ୍ୟା ୟଶ ନେଇ ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ଆଣ୍ଡାମାନ ସାଗର ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 21 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବ। ମୌସୁମୀ ବାୟୁଠାରୁ ବଳ ନେଇ ଅଧିକ ଶକ୍ତିଶାଳୀ ହେବ ଲଘୁଚାପ। 23 ତାରିଖରେ ବାତ୍ୟାର ତୀବ୍ରତା, ଗତିପଥ, ଲ୍ୟାଣ୍ଡଫଲ୍ ସ୍ଥାନ ଓ ସମ୍ଭାବ୍ୟ କ୍ଷୟକ୍ଷତି ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି।
22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା କ୍ରମଶଃ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ତାରିଖ, 2/4 24 ତାରିଖ ସୁଦ୍ଧା ଗୋଟେ ବାତ୍ୟାରେ ପରିଣତ ହେବ।
ଲଘୁଚାପ ସୃଷ୍ଟି ହେବା ପରେ ଧୀରେ ଧୀରେ ବଢ଼ିବ ପବନର ବେଗ। ପ୍ରଥମ ଦିନ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିବ। ଲଘୁଚାପ ଯେତିକି ଘନୀଭୂତ ହେବ, ପବନର ବେଗ ସେତିକି ବଢ଼ିବ। 24 ତାରିଖରେ ଘଣ୍ଟା ପ୍ରତି 65ରୁ 85 କିଲୋମିଟର ବେଗରେ ପବନ ବହିବ। 25 ତାରିଖ ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ଝଡ଼ ତୋଫାନ ବଢ଼ିବା ସହ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବାତ୍ୟା ଉପକୂଳ ଅତିକ୍ରମ କରିବା ସମୟରେ ବର୍ଷାର ପରିମାଣ ବଢ଼ିବ। ସମୁଦ୍ରରେ ସ୍ୱାଭାବିକଠାରୁ ଅଧିକ ଉଚ୍ଚରେ ଜୁଆର ଉଠିବା ସହ ଅଶାନ୍ତ ମଧ୍ୟ ରହିବ। 23 ତାରିଖରୁ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
A low pressure area ବା ଲଘୁଚାପ 22nd May में Andaman Sea, North Andaman Sea and adjoining East Central Bay of Bengal area में होने का चांसेस है। ये फर्दर इंटेंसिफिकेशन होने का चांसेस है। साइक्लोनिक स्टॉर्म तो बाय 24th मई रूप लेने का बात बनने का चांसेस है। डीप सी एरिया में जो लोग जाते हैं, उसके लिए डीप सी एरिया में 23rd से सेंट्रल बे ऑफ बंगाल में जाना मना है।
ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ତାତି ବଢ଼ିବା ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ସାମୁଦ୍ରିକ ପବନ ପାଇଁ ବାୟୁମଣ୍ଡଳରେ ଜଳୀୟବାଷ୍ପ ବୃଦ୍ଧି ପାଇଛି। ଲଘୁଚାପ ସୃଷ୍ଟି ହେଲେ ତାହା ବାତ୍ୟା କରାଇବା ସହ ଅଧିକ ଶକ୍ତିଶାଳୀ ହେବା ପାଇଁ ପାଗ ଅନୁକୂଳ ଥିବା ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।